ସରିଛି ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳା। ଦିନକ ପରେ ଶ୍ରୀମନ୍ଦିରକୁ ବାହୁଡ଼ିବେ ବାହୁଡ଼ା ବ୍ରହ୍ମ। ବାଟରେ ଫେରିବା ବେଳେ ମାଉସୀ ମା ଖୁଆଇବେ ପୋଡ଼ପିଠା। ମହାପ୍ରଭୁଙ୍କ ଏହି ଅନନ୍ୟ ମାନବୀୟ ଲୀଳାର ନିଦର୍ଶନ ଯେତିକି ରୋଚକ, ସେତିକି ମଧୁର। ତେବେ କେମିତି ପ୍ରସ୍ତୁତ ହୁଏ ଏହି ପୋଡ଼ପିଠା, କିଏ ପ୍ରସ୍ତୁତ କରନ୍ତି ଏବଂ କିଏ ମଣୋହି କରନ୍ତି, ଆସନ୍ତୁ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଡକ୍ଟର ବିଶ୍ୱନାଥ ମିଶ୍ର, ବୃତ୍ତିରେ ଅଧ୍ୟାପକ, କିନ୍ତୁ ଦୀର୍ଘ ବର୍ଷ ହେଲା ସେ ମାଙ୍କର ମୁଖ୍ୟ ସେବକ ଭାବେ କାର୍ଯ୍ୟରତ। ଆପଣଙ୍କୁ ସମ୍ବାଦ ଡିଜିଟାଲକୁ ସ୍ୱାଗତ କରୁଛି। ପ୍ରଥମେ ଆମେ ଜାଣିବା ମହାପ୍ରଭୁଙ୍କର ଏବଂ ମାଉସୀ ମାଙ୍କର ସମ୍ପର୍କ।
ଜୟ ଶ୍ରୀ ଜଗନ୍ନାଥ। ମା ଏବଂ ପୁଅର ସମ୍ପର୍କ, ମା ନଥିଲେ ମାଉସୀ ଥାଏ। ଏଇ ନ୍ୟାୟରେ ମା ଏବଂ ପୁଅର ଯେଉଁ ସମ୍ପର୍କକୁ ମହାପ୍ରଭୁ ଦେଖେଇଛନ୍ତି, ଯୁଗେ ଯୁଗେ ମହାପ୍ରଭୁଙ୍କର ମାଙ୍କ ସାଙ୍ଗରେ ସମ୍ପର୍କ। ତ୍ରେତୟା ଯୁଗର ମା କୈକେୟୀ ଇଏ, ଦ୍ୱାପର ଯୁଗରେ ମା ଯଶୋଦା ଇଏ, କଳି ଯୁଗରେ ମା ମାଉସୀ ମା, ଅର୍ଦ୍ଧ ଶୋଷିଣୀ ଅର୍ଦ୍ଧାଶିନୀ। ତେଣୁ ଯୁଗେ ଯୁଗେ ପ୍ରଭୁଙ୍କର ପ୍ରିୟ ମା ହିସାବରେ ରହିଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଯେତେବେଳେ ଅବସ୍ଥାପନ କରିଛନ୍ତି, ମାଙ୍କୁ ଆହ୍ୱାନ କରି ଏ ମାଳିନୀ ନଦୀ କୂଳେ ବଡ଼ଦାଣ୍ଡରେ ମାଙ୍କର ମନ୍ଦିରରେ ମାଙ୍କୁ ପୂଜା ମା ପାଉଛନ୍ତି।
ମାଙ୍କର ଏଇ ଯୋଉ ପ୍ରସାଦ ପ୍ରସ୍ତୁତି ହୁଏ, ପୋଡ଼ପିଠା ପ୍ରସ୍ତୁତି ହୁଏ, ଏହାର ପ୍ରଣାଳୀ କ'ଣ ଏବଂ କ'ଣ କ'ଣ ଏଥିରେ ସାମଗ୍ରୀ ଲାଗେ, ସେ ସମ୍ପର୍କରେ।
ମହାପ୍ରଭୁ ତ ଆମର କୋଟି କୈବଲ୍ୟନାଥ ମଣିମା ଯେତେବେଳେ ଯାଆନ୍ତି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ବା ଆଡ଼ପ ବିଜେ ଜନ୍ମ ବେଦୀକୁ ବିଜେ ହୁଅନ୍ତି 9 ଦିନ ଯାତ୍ରାରେ, ଗଲାବେଳେ ଅଟକିଥାନ୍ତି ମା ଘରେ, ମାଉସୀ ଘରେ। କଥା ଦେଇଥିଲେ ମାଉସୀକୁ ଯେ ଯୁଗେ ଯୁଗେ ତୋର ପ୍ରିୟ ପୁତ୍ର ହେଇକି ରହିବି। ତ ମାଙ୍କ ଘରେ ଅଟକି ମାଙ୍କୁ ପ୍ରଣାମ କରନ୍ତି। ଏ ବାର୍ତ୍ତା ନେଇ ପୁଅ ଯେତେ ବଡ଼ ହଉନା କାହିଁକି, ମାର ଯତ୍ନ ନେବା ଆବଶ୍ୟକ ବା ମାକୁ ପୂଜା କରିବା ଆବଶ୍ୟକ ବା ମାକୁ ପ୍ରଣାମ କରିବା ଆବଶ୍ୟକ। ଏ ମହାପ୍ରଭୁ ମାଙ୍କର ପ୍ରଣାମ କରନ୍ତି ଏବଂ ଗଲାବେଳକୁ କୁହନ୍ତି, ମା, ତୋର ହାତ ରନ୍ଧା ପୋଡ଼ ପିଠା ଟିକେ ମୋ ପାଇଁ ରଖିଥିବୁ, ଆଇଲା ବେଳକୁ ମୁଁ ଖାଇବି। ମା କହେ, ହେ ଜଗନ୍ନାଥ ଜଗା, ତୋ ପାଇଁ ଛପନ ପଉଟି ଭୋଗ ଖଞ୍ଜା, ଏ ମା କଣ ଦେଇପାରିବ? ମହାପ୍ରଭୁ କହିছে, ନାଇଁ ଲୋ ମା, ପୁଅ ଯେତେ ପ୍ରକାର ବ୍ୟଞ୍ଜନ ଖାଇଲେ ମଧ୍ୟ ମା ହାତ ରନ୍ଧାରେ ଟିକେ ମମତା ଥାଏ, ମହକ ଥାଏ, ସ୍ୱାଦ ଥାଏ, ବାତ୍ସଲ୍ୟତା ଥାଏ। ତେଣୁ ଏଇ କ୍ରମରେ ମହାପ୍ରଭୁଙ୍କୁ ପ୍ରାୟ ବର୍ଷ ବର୍ଷ ଧରି ଯେବେଠୁ ରଥଯାତ୍ରା ଆରମ୍ଭ ଅନୁଷ୍ଠିତ ହେଉଛି, ମାଙ୍କର ମନ୍ଦିରରେ ପୋଡ଼ପିଠା ଭୋଗ କରାଯାଏ। ତେଣୁ ହେରାପଞ୍ଚମୀ ଠାରୁ ପାରମ୍ପରିକ ଭାବେ ଏହାକୁ ଆରମ୍ଭ କରାଯାଏ। ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗ ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝେ। ପୋଡ଼ ପିଠା କିନ୍ତୁ ପୋଡ଼ାଯାଏ ନାହିଁ, ବାମ୍ଫ ମାଧ୍ୟମରେ ସିଝାଯାଇ ସକାଳୁ ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଇ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି ରଖାଯାଇଥାଏ।
ଏଇ ମହାପ୍ରଭୁଙ୍କର ଯେହେତୁ ଏଇଟା ଭୋଗ ହୁଏ, ଭୋଗ ହେଲା ବେଳେ ମହାପ୍ରଭୁଙ୍କୁ ସେତେବେଳେ ବହୁତ ଭକ୍ତ ଏହାକୁ ଦେଖନ୍ତି ବା ଏହାକୁ ଅବଲୋକନ କରନ୍ତି। ସେତେବେଳେ ଭକ୍ତଟିଏ ମଧ୍ୟ ଚାହେଁ କେମିତି ଏ ମହାପ୍ରସାଦ ପାଇବ। ସତରେ କ'ଣ ଏ ମହାପ୍ରସାଦ ସାଧାରଣ ଭକ୍ତଟିଏ ପାଇପାରିବନି?
ଯେହେତୁ ବର୍ଷକୁ ଥରୁଟିଏ ମହାପ୍ରଭୁଙ୍କ ପାଇଁ ଭୋଗ ମିଳେ, ଆପଣ ଚେଷ୍ଟା କଲେ ମଧ୍ୟ ବର୍ଷ ତମାମ ଆଉ ଏ ଭୋଗର ପ୍ରସ୍ତୁତ କରାଯାଇପାରେ ନାହିଁ ଏବଂ ଏହାର ପରିମାଣ ବହୁତ କମ୍ ରହିଥାଏ। ଯେହେତୁ ମହାପ୍ରଭୁଙ୍କ ପାଇଁ କେବଳ ତିନି ରଥ ପାଇଁ ତିନି ହାଣ୍ଡି ଆଉ ଭକ୍ତଙ୍କ ପାଇଁ ବା ମାଆଙ୍କ ପାଇଁ ଗୋଟେ ହାଣ୍ଡି, 4-5 ହାଣ୍ଡିର ବ୍ୟବସ୍ଥା କରାଯାଇଥାଏ। ତେଣୁ ଏହାର ପରିମାଣ କମ୍ ଯୋଗୁଁ ପ୍ରାୟ ସବୁ ଭକ୍ତଙ୍କୁ ମିଳିବାର ସୌଭାଗ୍ୟ ମିଳିନଥାଏ। ତେଣୁ ଯାହାଙ୍କର ଭାଗ୍ୟରେ ଥାଏ, ଯିଏ ପହଞ୍ଚି ଯାଆନ୍ତି ସିଏ ପାଇଯାଆନ୍ତି, ଆଉ ଯିଏ ନ ପହଞ୍ଚି ପାରିଲେ ସିଏ ପାଇପାରନ୍ତି ନାହିଁ। ଏଇଭଳି ହୁଏ। ଆଉ ଚେଷ୍ଟା କଲେ ମଧ୍ୟ ଆପଣ ସମସ୍ତ ଭକ୍ତଙ୍କୁ ପୋଡ଼ପିଠା ପ୍ରସାଦ ବଣ୍ଟନ କରିପାରିବେ ନାହିଁ।
ମହାପ୍ରଭୁଙ୍କର ବହୁତ କୃପା ଅଛି, ସେଥିପାଇଁ ଆପଣମାନେ ଏତେ ବର୍ଷ ଧରି କରିଆସୁଛନ୍ତି। ଆପଣମାନେ ଯେଉଁ ପ୍ରସ୍ତୁତ କରୁଛନ୍ତି, କେତେ ଜଣ ଏହାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଏଇଠି ଯେଉଁ ଚୁଲି ବ୍ୟବସ୍ଥା ଅଛି, କ'ଣ କେମିତି ଚୁଲିର ବ୍ୟବସ୍ଥା ଅଛି, କେତେଟା ଚୁଲି ଅଛି, କ'ଣ?
ନାଇଁ, ମା ତିଆରି କରୁଛି ପୁଅ ପାଇଁ, ତେଣୁ ଆମେ ତାର ନିମିତ୍ତ ମାତ୍ର, ଆମର କିଛି ଭୂମିକା ଏଠି ନାହିଁ। ଆମେ ଯେଉଁମାନେ ମାଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନାରେ ନିମଗ୍ନ ଅଛୁ ବା ପୂଜକ ହିସାବରେ ଆମେ ସବୁ ପ୍ରସ୍ତୁତ କରୁଛୁ, କିନ୍ତୁ ଏହାର ପ୍ରକୃତ ରହସ୍ୟ ହେଲା ମା ତିଆରି କରୁଛି ପୁଅ ପାଇଁ, ମା ହାତ ରନ୍ଧା ଜିନିଷ। ଏବଂ ଆପଣ ଦେଖୁଛନ୍ତି ରୋଷ ଘର ମାର ବହୁତ ଛୋଟ ରୋଷ ଘରଟିଏ ଏବଂ ଏଠି ଶୁଦ୍ଧ ବିଶୋଧନ କରାଯାଇ କୂଅ ରଖାଯାଇଛି, କୂଅ ପାଣିରେ କରାଯାଉଅଛି। ଚୁଲିରେ ମାଙ୍କର ଚାରୋଟି ଚୁଲି ଅଛି, ଯୋଉ ଚୁଲିରେ କେବଳ ସେଇ ଚୁଲିରେ ହିଁ ତିଆରି କରାଯାଏ ପ୍ରତିବର୍ଷ, ଅଲଗା କୋଉଠି ତିଆରି କରାଯାଉ ନାହିଁ। ଶୁଦ୍ଧ ପୂତ ଭାବେ ହବିଷ୍ୟାନ୍ନ ଗ୍ରହଣ କରି ଆମର ସେବକମାନେ କରୁଛନ୍ତି। କାଳ କାଳ ଯୁଗ ଯୁଗରୁ ମାର ମନ୍ଦିରରେ ଏ ପୋଡ଼ପିଠା ତିଆରି କରାଯାଏ, ଏଇ କୂଅ ଏବଂ ଚୁଲିରେ ପୋଡ଼ପିଠା ତିଆରି କରାଯାଉଅଛି।
କଥାରେ ଅଛି, ମା ନହେଲେ ମାଉସୀ। ଏ ଯୋଉ ସମ୍ପର୍କ କ'ଣ ବାର୍ତ୍ତା ଦଉଛି ଆମର ଭକ୍ତମାନଙ୍କୁ ବା ପୁରା ସମାଜକୁ କ'ଣ ବାର୍ତ୍ତା ଦଉଛି?
ବାର୍ତ୍ତା ଏହା ଦେଉଛି, ମହାପ୍ରଭୁ ଯୁଗେ ଯୁଗେ ବହୁତ ମାନେ ଭକ୍ତଙ୍କୁ ଏ ବାର୍ତ୍ତା ଦେଇଛନ୍ତି ଯେ ଆପଣଙ୍କର ଜନ୍ମ ନ ଦେଇ ମଧ୍ୟ ଜଣେ ଲାଳନ ପାଳନ କରୁଥିବା ମା ମଧ୍ୟ ଜନ୍ମଦାତାଠୁ ଅଧିକ। ଆପଣ ଦ୍ୱାପର ଯୁଗରେ ଦେବକୀ ମା ଜନ୍ମ ଦେଇଥିଲେ, କିନ୍ତୁ ପ୍ରଭୁ ଲାଳନ ପାଳନ ହେଲେ ଯଶୋଦା ମା ଠାରେ। ତେଣୁ ଯଶୋଦା ମା ମଧ୍ୟ ଦେବକୀଙ୍କ ଠାରୁ କମ୍ ନୁହନ୍ତି। ଏଇ ଭାବନା ଯୁଗେ ଯୁଗେ ରହିଛି, କାଳେ କାଳେ ରହିଛି। ସେଇ ଭାବନାକୁ ମହାପ୍ରଭୁ ଏଠି ମଧ୍ୟ ଅବସ୍ଥାପନ କରିଛନ୍ତି। ତେଣୁ ଯେହେତୁ ମହାପ୍ରଭୁ ନିଜେ ଯଜ୍ଞରୁ ଆବିର୍ଭୂତ ହେଇଛନ୍ତି, କୌଣସି ବ୍ୟକ୍ତି ବିଶେଷଠୁ ମହାପ୍ରଭୁ ଜନ୍ମଗ୍ରହଣ କରିନାହାନ୍ତି। ତେଣୁ ଯେହେତୁ ଯଜ୍ଞରୁ ନିଜେ ଆଦୃତ ହୋଇ ନିଜେ ନିଜକୁ ଜନ୍ମ ଦେଇଛନ୍ତି, ତେଣୁ ସେଇ ନ୍ୟାୟରେ ମା ବା ମାଉସୀ ବୋଲି ଅର୍ଦ୍ଧାଶିନୀ ଅର୍ଦ୍ଧଶୋଷିଣୀ ବା ଯଶୋଦା ମାଙ୍କୁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି।
ସତରେ ମହାପ୍ରଭୁଙ୍କ ଲୀଳା ଅପାର। ମହାପ୍ରଭୁଙ୍କ କଥା ଯେତେ ଶୁଣୁଥିବା ସେତେ ନୂଆ ଲାଗୁଥିବ। ଏହା ହିଁ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶେଷତା। ପୁରୀରୁ କ୍ୟାମେରାମ୍ୟାନ୍ ସନ୍ତୋଷ ବରାଳଙ୍କ ସହିତ ସତ୍ୟନାରାୟଣ ରାଉତରାୟ, ସମ୍ବାଦ ଡିଜିଟାଲ।